ନଣନ୍ଦ ପାଖରୁ ମୁଁ ଗାଳି ଶୁଣେ, ସତ କହୁଛି, ମୁଁ ଗାଳି ଶୁଣେ। ସେମାନେ ସବୁ ଖାଉଥିବେ, କିନ୍ତୁ ମୋର ପାଣି, ମୁଢ଼ି, ଟମାଟୋ, ମିକ୍ସଚର୍ ଏଗୁଡ଼ା ଚକଟିକି ଖାଇବି, ରୁଟି ଖାଇବି। ଆପଣମାନେ ନିଜେ ବି ଦେଖିଛନ୍ତି, ମୁଁ କିଛି କଥା ଲୁଚାଇନି। ଲୁଚେଇକି ମୋତେ ମିଳିବ କ'ଣ ଲାଭ? କିଛି ଲାଭ ହିଁ ମିଳିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେମିତି ଲାଗୁଛି ବର୍ଷା ପାଗରେ? ବର୍ଷା ପାଗରେ ନା, ତାପରେ ମୋର ବି ଦେହଟା ପୁଣି ଖରାପ ହେଇଯାଇଛି। କିନ୍ତୁ ଆଜି ନା, କାଲି ଟିକେ ଭଲ ଲାଗୁଥିଲା, ଆଜିକା ପାଇଁ ଟିକେଟ୍ ହେଇଯାଇଛି, ଟିକେଟ୍ ହେଇଯାଇଛି। ମାନେ ମୁହଁ ସାରା ଦେଖିବେ, ଆପଣଙ୍କୁ ଦେଖାଉଥିବ କି ନାହିଁ ମୁଁ ତ ଭିଡ଼ିଓରେ ଜାଣିପାରୁନି। ମୁହଁ ସାରା, ମୁହଁରେ ଏତେ ଫୁଟକା ବାହାରେନି, କିନ୍ତୁ କେତେ ବଡ଼ ବଡ଼ ସାଇଜ୍ରେ ଦେଖୁଥିବେ ଏଗୁଡ଼ାକ ପୁରା ଏଇସବୁ ଦେଖୁଛନ୍ତି। ଆଉ ତ ଦେଖେଇ ହେବନି। ଆଉ ଏଇ କାନ ଏଇ ସାଇଡ଼୍ ଗୁଡ଼ାକ ନା, ଏଇ ସାଇଡ଼୍ ଏତେ ବଡ଼ ବଡ଼ ବାହାରିଛି। ମୁଁ ତାକୁ ଆଜି କ'ଣ ନା ସକାଳୁ ଉଠିକିନା ମନେ ନାହିଁ ଆଉ ସେ କଥା, ମୁଁ ବି ଜାଣେନି ବାହାରିଛି ବୋଲି। ମୁଁ ନା ଏମିତି କୁଣ୍ଢେଇ ଦେଇଛି, ହେଲା, ଆଉ କୁଆଡ଼େ ଯାଏ। ତାପରେ ବର୍ଷା ପାଗଟା ନା, ମାନେ ଦେହ ହାତ କେମୋ ନେବାର ସାଙ୍ଗେ ସାଙ୍ଗେ ତ କିଛି ସାଇଡ଼୍ ଇଫେକ୍ଟସ୍ ଏତେ ଆସେନି, ହୁଏନି। ମାନେ 3-4 ଦିନ ଗଲା ପରେ, ଆଜି କେତେ ଦିନ ହେଲା ମୋର? ଆଜି ହେଲା 5 ଦିନ, ଆଜିକୁ 5 ଦିନ ହେଲା। କାଲିଠୁ ପୁଣି ଜ୍ୱର ଆସିଯାଇଛି। ଆଉ ସବୁ କ୍ୟାନ୍ସର ପେସେଣ୍ଟକୁ ମୁଁ କହିବାକୁ ଚାହୁଁଛି ଯେ ଯଦି ବି ଆପଣଙ୍କୁ ଜ୍ୱର ଆସେ ନା, ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଆନ୍ତୁନି। ଆଉ ଦିନେ 2 ଦିନ ଅପେକ୍ଷା କରନ୍ତୁ। ଆଉ ଗୋଟେ କଥା ଜାଣିଛନ୍ତି, ଜ୍ୱର ଯଦି ଆସୁଛି ନା, ମୁଁ ବି ସେମିତି କରେ। ଟିକେ ଖାଲି ଗୋଟେ ମିନିଟ୍। ହଁ, ଗୁନମା ଡାକୁଥିଲା, କ'ଣ ତରକାରୀ ହେବ ଭାଉଜ। ଯଦି ବି ଜ୍ୱର ଆସୁଛି ନା, ତ ଗୋଟେ କାମ କରନ୍ତୁ, ବ୍ଲାଙ୍କେଟ୍ ଯାହା ବି କିଛି ମୋଟା କପଡ଼ା ଅଛି ନା, ଘୋଡ଼େଇକି ଶୁଅନ୍ତୁ, ଘୋଡ଼େଇକି ଶୁଅନ୍ତୁ। ଆଉ ମୁଣ୍ଡରେ ଟିକେ ପାଣି ପଟି ଦିଅନ୍ତୁ ଯଦି ବେଶୀ ଜ୍ୱର ଆସିଯାଉଛି, ଯେମିତି 103, 104। ଯଦି ଅଧିକା ଆସୁଛି ତ ଅଲଗା କଥା, ଡକ୍ଟରଙ୍କୁ ପଚାରନ୍ତୁ। କିନ୍ତୁ ଏମିତି 101, 100 ଏମିତି ଯଦି ଜ୍ୱର ରହୁଛି ନା, ସେଇଟା ଜ୍ୱରଟା ରହିବା ଜରୁରୀ ଆମ ଦେହରେ ନା। ଯଦି ଜ୍ୱର ଆସେ କେମୋ ପରେ, ତ ସେଇଟା ହେଉଛି ଭଲ ଲକ୍ଷଣ, ମାନେ ଆମ ମେଡ଼ିସିନଟା କାମ କରୁଛି। ଆଉ ତାକୁ ଯଦି ଆମେ ସାଙ୍ଗେ ସାଙ୍ଗେ, ମାନେ ଜ୍ୱର ଆସିଲେ ଆମେ ଫଟକି ମେଡ଼ିସିନ, ଡକ୍ଟରମାନେ ଲେଖିକି ଦେଇଥାନ୍ତି ଝାଡ଼ା, ଜ୍ୱର, ବାନ୍ତି ସବୁ ପାଇଁ। ଯଦି ଆମେ ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଖାଇଦେବା ନା, ତ ଜ୍ୱରଟାକୁ କ'ଣ ଆମେ ଭଲ ତ କଲେନି, ଜ୍ୱରଟାକୁ ଆମେ କ'ଣ କି ଭିତରେ ମାନେ ଥାମିଦେଲେ, ମାନେ ତାକୁ ବସେଇ ଦେଲେ, ତୁ ବସ୍, ଏବେ ଆସନି। ତ ଆମର କେମୋଟା, ଆମ ମେଡ଼ିସିନଟା ନା କାମ ଦିଏନି। ଯଦି ଜ୍ୱର ହେଲା, ଭାବିବେ ଯେ ଏଇଟା ଗୋଟେ ଭଲ ଲକ୍ଷଣ, ମେଡ଼ିସିନ କାମ କରୁଛି। ଫଟକି ମାନେ ମେଡ଼ିସିନ ଖାଆନ୍ତୁନି। ମୁଁ ବି ଦେଖିଛନ୍ତି ବହୁତ, ଯେତେବେଳେ 105 ଜ୍ୱର ମୋତେ ଆସିଲା ଏଥର, ଗଲା ଥର, ମାନେ 10-15 ଦିନ ତଳକା କଥା କହୁଛି, ଯେତେବେଳେ 105 ଜ୍ୱର ଆସିଲା, ମୁଁ ବାଧ୍ୟ ହେଇକି ଡକ୍ଟରଙ୍କୁ ଫୋନ୍ କଲି। ଡକ୍ଟର ଯେଉଁ ମେଡ଼ିସିନ କହିଲେ, ପାରାସିଟାମଲ୍ ନୁହଁ, ସେଟା କ'ଣ ମୋ ମନେ ପଡ଼ୁନି, ଯାହା ହଉ, ମାନେ ଝିଅ ମେଡ଼ିସିନ କଥା ବୁଝେ, ମୁଁ ଏତେ ମୋର ମାନେ ଧ୍ୟାନ ଦିଏନି। ତ ଏଇଗୁଡ଼ାକ ନା ଯେ ବାହାରିଛି ନା, ଏଗୁଡ଼ା ଖାଲି ଜଳୁଛି ମୋର, ହେଲା। ତା ଉପରେ ପୁଣି ମୁଁ ଲଗେଇ ଦେଇଛି ଟିକେ ଅମୃତାଞ୍ଜନ। ଜ୍ୱରଟା ଅଛି ନା, ମାନେ ଜଳୁଛି, ଜଳୁଛି ମାନେ କ'ଣ, ଏଗୁଡ଼ାକ ମାନେ କୁଣ୍ଢେଇ ହୁଏନି, ଗୋଟେ କେମିତି ଲାଗେ କହିଲେ, ମାନେ ସଲସଲ, ମାନେ ଧୀରେ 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 ଏମିତି କୁଣ୍ଢେଇଲେ ଭଲ ଲାଗେ, କୁଣ୍ଢେଇ ହୁଏନି, ଗୋଟେ କେମିତି ଲାଗେ। ଆଉ ତ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ ଦେଖୁଛନ୍ତି, ଆପଣମାନଙ୍କର କ'ଣ ରିଆକ୍ସନ୍ କ'ଣ ହୁଏ ମୋତେ ନିହାତି କହିବେ, ହେଲା। ମୋର ତ ଏସବୁ ହୁଏ, ଯେମିତି ଫୁଟକା ବାହାରି ପଡ଼ିବା, ଆଉ ଫୁଟକା ବାହାରି ପଡ଼ିବା, ଜ୍ୱର ଆସିବା ବହୁତ ଜଣଙ୍କର। କାହାକୁ ଝାଡ଼ା ହୁଏ ବନ୍ଦ ହୁଏନି, କାହାକୁ ଝାଡ଼ା ହୁଏନି, କାହାକୁ ବାନ୍ତି ହୁଏ। ମୋର ସବୁ ପ୍ରକାରର ହୁଏ। ଚାଲନ୍ତୁ, ତେଣୁ ଜ୍ୱରଟା ଦେହରେ ଅଛି, ଟିକେଟ୍ ବି କାଲିଠୁ ହେଇଯାଇଛି, ମାନେ ଆଜିକା ପାଇଁ। ଆଜି ସନ୍ଧ୍ୟା 5ଟା 10ରେ ଅଛି ବସ୍। ସକାଳେ ନା ମୁଁ ଉଠିପାରିବିନି। ସକାଳେ ହେଇଥିଲେ ଭଲ ହେଇଥାନ୍ତା ଭାବୁଥିଲି, କିନ୍ତୁ ସକାଳୁ ହେଲେ ନା ପୁଣି ବାଟରେ ଟିକେ କିଛି ଖାଇବା, ତ ମୋତେ ରାତି 4ରୁ ଉଠିବାକୁ ପଡ଼େ। ମୁଁ ବି ତ ଭିଡ଼ିଓରେ ଆଗରୁ ଦେଖେଇଛି ଯେ ଯେତେବେଳେ ଆମେ ସକାଳ ବସ୍ରେ ଯାଇନା, ମୋତେ ରାତି 4ରୁ ଉଠିବାକୁ ପଡ଼େ। ଟିକେ ପରଟା ଭଜା ହଉ, ପିଠା ଭଜା ହଉ, ଯାହା କିଛି ବି କିଛି ତ କରିକି ନେବା, ନହେଲେ ମାନେ କଟକ ପହଞ୍ଚୁ ପହଞ୍ଚୁ ନା ପେଟ ମୋଡ଼ିଦିଏ। ଆଉ ସେ ବାହାର ଜିନିଷ ତ ମୋ ଦେହରେ ଯିବନି, ଖାଇ ହେବନି ସେଗୁଡ଼ାକ, ଖାଇବା କଥା ବି ନୁହେଁ। ଯେତେବେଳେ କିଛି ସେମିତି ପରିସ୍ଥିତି ପଡ଼ିଛି, ବାହାରକୁ ଯାଇଛୁ, ଘର ପାଖରେ ନାହିଁ, ବହୁତ କିଛି ଅସୁବିଧା, ତେଣୁ ନ ଖାଇଲେ ନହେବ, ସେତେବେଳେ ହଁ ଖାଇବା। କିନ୍ତୁ ଏମିତି ନୁହେଁ, ସୁବିଧା କଷ୍ଟ ଟିକେ ହେଲେ ବି ମୁଁ ଉଠିକି ରାତି 4ରୁ ବନେଇକି ନେଇକି ଯାଏ। ଏବେ ନା ଆଉ ଦେହ ହେଉନି, ମାନେ ଆଉ ତାକତ କୁଳଉନି, ରାତିରୁ ଉଠିବୁ, ରାନ୍ଧି ବାଢ଼ିକି ନେଇକି ଯା, ଆଉ ମୋ ବଡ଼ି ପରମିଟ୍ କରୁନି। ସେଇଥିପାଇଁ ନା 5ଟା 10 ବସ୍, ମାନେ ସନ୍ଧ୍ୟାବେଳକୁ। ସକାଳେ ବି ସେମିତି 6:30ର ବସ୍। 6:30 ମାନେ ମୋତେ ତ 30-40 ମିନିଟ୍ସ ଆଗରୁ ଘରୁ ବାହାରିବାକୁ ପଡ଼ିବ। ତା ଆଗରୁ ପୁଣି ଗାଧୁଆ, ଠାକୁର ପୂଜା, ରାନ୍ଧିକି ନେବୁ, ଏତେ କାମ ରାତି 4ରୁ ନ ଉଠିଲେ ସରିବନି। ଆଉ ତ ସେଇଥିପାଇଁ 5:30ର, ସନ୍ଧ୍ୟା 5ଟା 10ର ଯେ ବସ୍ର ପୁଅ ଟିକଟ୍ କରିଦେଇଛି। ଆଉ ଶୁଣିକି ନା ଶାଶୁ ମା ଆମର ସେଠୁ ଫୋନ୍ କରିକି ପାଟି କଲେଣି ଯେ ଆଜି ଆସନି ରେ, ବାଲେଶ୍ୱର ପାଣି ଠିଆ ହେଇଛି ରେ। ମା ଏମିତି କୁହନ୍ତି, ଏଇ ନ୍ୟୁଜ୍ ଦେଖ ରେ। ଆମ ମା ଏମିତି କଥା କୁହନ୍ତି, ନ୍ୟୁଜ୍ ଦେଖୁନ କି ରେ, ନ୍ୟୁଜ୍ ଦେଖ ରେ, ପାଣି ଠିଆ ହେଇଛି, କେତେ ଆଡ଼େ ବସ୍ ଧକ୍କା ଫକା ହେଲାଣି, ଆକ୍ସିଡେଣ୍ଟ ହେଲାଣି, ଆଉ ଆଜି ଆସନି ରେ, ରହିଯାଉ 2-4 ଦିନ ରହିଯାଉ, ବର୍ଷା ଛାଡ଼ୁ। ଏକରେ ତ 24 ଘଣ୍ଟାକୁ ପାରେଇ ଗଲାଣି ନା ବସ୍, ଏବେ ପଇସା ବୋଧେ ଦେବନି, ଏବେ ବୋଧେ ଫେରେଇବନି। ଯଦି ଆମେ 24 ଘଣ୍ଟା ଆଗରୁ କହିଥାନ୍ତେ ତ ପଇସା ଫେରାଇ, ମାନେ ରିଫଣ୍ଡ ହେଇଯାଇଥାନ୍ତା। ତାପରେ ପାଗଟା ଏବେ ଟିକେ ବର୍ଷା ଛାଡ଼ି ଯାଇଛି 5ଟା 10 ବେଳକୁ। ଦେଖିବା, ଏତେ ଲୋକ ଯାଉଛନ୍ତି ନା, କାଳିଆ ଭାଇ ଅଛି, ଯାଇକି ପହଞ୍ଚିଯିବା। ମୋ ଆଖି ଘରେ ଠିଆ ହେଲାଣି। ଆଉ ବାପା ମାଆଙ୍କ ଦେହ, ମାନେ ଶାଶୁ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ମୋ ମାଆର ଦେହ ବି ଭଲ ନାହିଁ, ତେଣୁ ମନଟା ଗୁଡ଼େଇ ହେଲାଣି। ସକାଳୁ ବାପା ମା ବି ଫୋନ୍ କରିଥିଲେ, ମା ବି କହୁଥାଏ ତୁ କେମିତି ଆସିବୁ, ଏତେ ଜୋର ବର୍ଷା, ପାଣି ସବୁ ଠିଆ ହେଇଛି। ମୁଁ କହିଲି ମୁଁ ପହଞ୍ଚିଯିବି ରହ, ଆଉ ତ ପହଞ୍ଚିଯିବି। ଆଉ ତାପରେ ସାଙ୍ଗମାନେ, ମୁଁ ଯେଉଁ ଭିଡ଼ିଓରେ ପହରଦିନ ଗୋଟେ ପୋଷ୍ଟ କରିଥିଲି, ମୋତେ ଜଣେ ଭାଇ କମେଣ୍ଟ ପରେ କମେଣ୍ଟ, କମେଣ୍ଟ ପରେ କମେଣ୍ଟ ଦେଇ ଚାଲିଛନ୍ତି ହୋମିଓପାଥି ଟ୍ରିଟମେଣ୍ଟ ହେବା ପାଇଁ। ମୁଁ ସେଇ ଭାଇଙ୍କୁ କହିବାକୁ ଚାହୁଁଛି, କାଲି ବି ନା ଏତେ କହିଲା ପରେ ବି, ଭିଡ଼ିଓ ବନେଇଲା ପରେ ବି, ତାଙ୍କୁ କାଲି ରିପୋର୍ଟ ମାରିଥିଲି, ତଥାପି କେମିତି ତାଙ୍କ ଭିଡ଼ିଓ ଆସୁ, ମାନେ କମେଣ୍ଟ ଆସୁଛି ମୁଁ ଜାଣିପାରୁନି। ରିପୋର୍ଟ ମାରି ଦେଇଥିଲି ତାଙ୍କୁ। କାଲିକା ଭିଡ଼ିଓରେ ପୁଣି ମୁଁ ଯେ ନଣଦର ସାଦଖିଆର ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଜାଣିଛନ୍ତି ମୁଁ କେକ୍ ନିଜେ ବନାଏ। ସତ କହୁଛି, ରାଣ ପକଉଛି, ମୁଁ କେବେ ବି କେକ୍ ଖାଏନି, କେବେ ବି। ଟେଷ୍ଟ କରିବା ପାଇଁ ପିଲାମାନଙ୍କୁ ଦିଏ, କିନ୍ତୁ ମୋତେ ଇଚ୍ଛା ହୁଏନି ନା ପିଜା ନା ମୋମୋଜ। ଗାଳି ଖାଏ ନଣଦ ପାଖରୁ, ମୁଁ ଗାଳି ଶୁଣେ, ସତ କହୁଛି, ମୁଁ ଗାଳି ଶୁଣେ। ସେମାନେ ସବୁ ଖାଉଥିବେ, କିନ୍ତୁ ମୋର ପାଣି ମୁଢ଼ି, ଟମାଟୋ ମିକ୍ସଚର୍ ଏଗୁଡ଼ା ଚକଟିକି ଖାଇବି, ରୁଟି ଖାଇବି। ଆପଣମାନେ ନିଜେ ବି ଦେଖିଛନ୍ତି, ମୁଁ କିଛି କଥା ଲୁଚାଇନି। ଲୁଚେଇକି ମୋତେ ମିଳିବ କ'ଣ ଲାଭ? କିଛି ଲାଭ ହିଁ ମିଳିବନି। ତାପରେ ମୁଁ ସେ ଭାଇଙ୍କି କହୁଛି, ମୁଁ ପ୍ରତ୍ୟେକ ଭିଡ଼ିଓରେ ସମସ୍ତଙ୍କୁ କୁହେ, ମଇଦା ଜିନିଷ, ଯେମିତି ମୋ ଘରକୁ ମଇଦା ଆସେନି, ମଇଦା ଜିନିଷ ଆଭଏଡ଼ କରନ୍ତୁ। Cold drinks, cake, pizza, pastry, cold drinks ଏଗୁଡ଼ାକ ମୁଁ ସବୁ ମନା କରେ, ଯେଉଁଗୁଡ଼ାକ ମୁଁ ନିଜେ ବି ଖାଏନି। ହେଲା, ସିଏ ମୋତେ ଏତେ ଜ୍ଞାନ ଦେଉଛନ୍ତି, ଏତେ ଜ୍ଞାନ ଦେଉଛନ୍ତି, ମାନେ ଭାବି ହେଉନି। ସିଏ ଦେଖିଲେ ଯେ ଭିଡ଼ିଓରେ ହେଲା କେକ୍ ଯେତେବେଳେ ନଣନ୍ଦ କାଟିଲା। ଆଉ ଗୋଟେ କଥା କହିବାକୁ ସମସ୍ତଙ୍କୁ ମୁଁ ଚାହୁଁଛି, ହେଲା, ମୁଁ ନାଁଟା ପଚାରିକି ଝିଅକୁ କହିଦେବି। ଭୁବନେଶ୍ୱର ଝିଅ ମଗେଇଛି ଗୋଟେ କ୍ଲାଉଡ଼ କିଚେନ୍ରୁ, ଆପଣ ଯେମିତି କଷ୍ଟମାଇଜ୍ କରିପାରିବେ। ତ ଆମେ ଯେଉଁ କେକ୍ ଆଣିଥିଲେ, କାହିଁକିନା ନଣନ୍ଦକୁ ଷ୍ଟ୍ରିକ୍ଟଲି ମନା, ମଇଦା ଖାଇବନି, ହେଲା, ତା ଘରେ ବି ମଇଦା ନାହିଁ, ରିଫାଇନ୍ ତେଲ ନାହିଁ। ରିଫାଇନ୍ ତେଲ ସେ ଭାଇ ଲେଖିଛନ୍ତି, ଆପଣ ଜାଣିଛନ୍ତି ମୁଁ ବାଦାମ ତେଲ ମୋର ଘରେ ୟୁଜ୍ କରେ। ଆମେ ରିଫାଇନ୍ ତେଲ ମାନେ ଯେଗୁଡ଼ାକ ଯେ ଫର୍ଚୁନ୍ କ'ଣ ସେ କ'ଣ କ'ଣ ଯେ ସବୁ ଥାଏ, ନେଚର୍ କ'ଣ ନେଚର୍ ଫ୍ରେଶ୍ ବୋଧେ, ଏମିତି ସେସବୁ ଜିନିଷ ଘରକୁ ଆସେନି। ଆମର ବାଦାମ ତେଲ ଆସେ। ବାଦାମ ତେଲ ମୁଁ ଖାଉଛି, ନହେଲେ ସୋରିଷ ପେଡ଼ା ସୋରିଷ ତେଲ ହଜବେଣ୍ଡ ଆଣନ୍ତି। ନଣନ୍ଦ ଘରେ ଅଲିଭ୍ ଅଏଲ୍ରେ ଖାଆନ୍ତି ସେମାନେ, ଆଉ ଟିକେ ଭାଇ, ସେମାନେ ଅଲିଭ୍ ଅଏଲ୍ରେ ଖାଆନ୍ତି। ତାଙ୍କର ପୁରୀ ପାମ୍ପଡ଼ ବି ଅଲିଭ୍ ଅଏଲ୍ରେ ଛଣା ହେବ। ହଁ, ସୋରିଷ ତେଲ। ଆରେ ଯିଏ ଯାହା କରୁଛି କରୁନା, ମୁଁ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ମୁଁ ଯାହା ଖାଉଛି କରୁଛି, ମୁଁ ସେଇଟା ଦେଖାଉଛି। ମୁଁ କେବେ କୁହେ ଯେ ରିଫାଇନ୍ ତେଲରେ ଖାଆନ୍ତୁ? କାହିଁକିନା ମୁଁ ନିଜେ ବାଦାମ ତେଲ ଖାଉଛି। ତ ସେ ଭାଇ ଲେଖିଛନ୍ତି ରିଫାଇନ୍ ଅଏଲ୍ ଖାଆନ୍ତୁନି। ଆଉ ସେ କମେଣ୍ଟ ମୁଁ କିଛି ବୁଝିପାରୁନି। ଯଦି ଆପଣମାନେ ପଢ଼ିବେ, ଦେଖିବେ, ଆପଣମାନେ ବୁଝିପାରୁଛନ୍ତି କି? ମୁଁ ବୁଝିପାରୁନି କ'ଣ ସବୁ ଲେଖୁଛନ୍ତି। ଗୋଟେ ଗୋଟେ ଭିଡ଼ିଓରେ 25ଟା 30ଟା କମେଣ୍ଟ। ଡିଷ୍ଟର୍ବ କରିବା କଥା ନା ଅନ୍ୟକୁ। ତାପରେ କେକ୍ ଯେତେବେଳେ, ହଁ, ଝିଅ ଯେତେବେଳେ ଅର୍ଡ଼ର କଲା, ଆମେ ଯେମିତି ଚାହୁଁଥିଲେ ସେମିତି ସେ କରିକି ଦେଇଛି। ଛୋଟ ଛୋଟ କେକ୍, ଛୋଟ ଛୋଟ କେକ୍ ଅଣାହେଇଛି। କାହିଁକି ନା ଆଜିକାଲି ତ ସବୁ ଜିନିଷରେ କେକ୍ କଟା ହେଉଛି, ଗୋଟେ ସେଇଟା ଫ୍ୟାସନ୍ ହେଇଗଲାଣି, ଆପଣମାନେ ଜାଣିଛନ୍ତି। ତେଣୁ ତାଙ୍କର କାଟିଲେ କାଟିଲେ କାଟିଲେ, ଆଉ ଅଟାରେ ସେ କେକ୍ ହେଇଛି, ଡାର୍କ ଚକୋଲେଟ୍ରେ ହେଇଛି। ତ କ'ଣଟା ଆଉ କ'ଣଟା ମଣିଷ ଇଏ କରିପାରିବ? ଗୋଟେ କ୍ୟାନ୍ସର ପେସେଣ୍ଟ ଡାର୍କ ଚକୋଲେଟ୍ ବି ଖାଇପାରିବ। ଏମିତିକା ମୋତେ ଭଲ ଲାଗେନି ବି। ଡାର୍କ ଚକୋଲେଟ୍ କ'ଣ କି ଚକୋଲେଟ୍ କ'ଣ, ମୋତେ ସେଗୁଡ଼ାକ ଭଲ ଲାଗେନି। ମୁଁ ତ ଖାଏନି ଛାଡ଼, ତଥାପି ସେମାନେ କରିକି ଆଣିଛନ୍ତି। ଯେତେବେଳେ କେକ୍ କଟା ହେଲା, ମୁଁ ଟିକେ ଗୁନୁମାକୁ ଖୁଆଇଦେଲି। ସିଏ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଏତିକି ବୋଧେ ଟିକେ ଆଣିକି ମୋ ପାଟିରେ ମାରିଦେଲା, ଏତିକି। ଜଣକୁ ମାନେ ପୁରା ଭିଡ଼ିଓଟା ଦେଖ, ଦେଖିକି କୁହ, ମୋ ଦେହ ପାଇଁ ମୁଁ ବେଶୀ ୱରିଡ୍ ହେବି ନା ଅନ୍ୟମାନେ ହେବେ? ଏତେ କମେଣ୍ଟ, ଏତେ କମେଣ୍ଟ, ବାପରେ! ହୋମିଓପାଥି, ହୋମିଓପାଥି, ହୋମିଓପାଥି। ଠିକ୍ ଅଛି, ତମେ ହଉ ଡକ୍ଟର ଗୋଟେ ହେଇଥାଇପାର। ଗୋଟେ ଡକ୍ଟର କେବେ ଗୋଟେ ଏମିତି ଗୋଟେ ଭିଡ଼ିଓ ଦେଖିକି କାହା ସାଙ୍ଗରେ ଏମିତି ପଛରେ ପଡ଼ିବ କି? ଯିଏ ପ୍ରକୃତରେ ଡକ୍ଟର କୁହନ୍ତୁ, ଯିଏ ଗୋଟେ ଡକ୍ଟର ହେଇଥିବ, ତା ପେସେଣ୍ଟ ଦେଖିବାରେ ସେ ବ୍ୟସ୍ତ ଥିବ, ତା କାମରେ ସେ ବ୍ୟସ୍ତ, ଜଣଙ୍କ ଭିଡ଼ିଓ ଦେଖିକି ଏତେ ଏତେ କମେଣ୍ଟ ଦେବା ପାଇଁ କେମିତିକା ତାଙ୍କର ଟାଇମ୍ ଆସୁଛି? ଖାଲି ଭିଡ଼ିଓ ପକଉ ପକଉ, ପୋଷ୍ଟ କରୁ କରୁ ତାଙ୍କରି କମେଣ୍ଟ। ଲାଷ୍ଟରେ ଲେଖିଛନ୍ତି, ମୁଁ ଯେମିତି ଲେଖିଲି ରିପ୍ଲାଇରେ ଲେଖିଲି, ପ୍ଲିଜ୍ ମୋତେ ଡିଷ୍ଟର୍ବ କରନ୍ତୁନି କରନ୍ତୁନି, ଲେଖିଛନ୍ତି ଯେ ଠିକ୍ ଅଛି ଦିଦି। ପୁଣି ଲେଖିଛନ୍ତି ମୋତେ, ହଁ ଦିଦି ମୁଁ ଡିଷ୍ଟର୍ବ କରିବିନି, କ'ଣ କ'ଣ ସବୁ ଏମିତି ଲେଖିଛନ୍ତି। କରିବିନି କହିକି ତାପରେ ବୋଧେ 18ଟା ଖଣ୍ଡେ କମେଣ୍ଟ ଦେଇଛନ୍ତି। ମାନେ ଧନ୍ୟ ସେ ଡକ୍ଟର ଯେ କେ ଡକ୍ଟର ତମେ, ଧନ୍ୟ ତମ ଡିଗ୍ରୀକୁ, ଯାହାର ଏତେ ଫାଲତୁ ଟାଇମ୍ ଅଛି ଭିଡ଼ିଓ ଦେଖିକି ଏତେ ସବୁ କମେଣ୍ଟ ଦେବା ପାଇଁ। ଯଦି କିଛି ଭୁଲ ଦେଖୁଛ ତ କୁହ। ତମେ ଜଣେ ହୋମିଓପାଥି ଡକ୍ଟର, ତମେ ନିଜେ ଟ୍ରିଟମେଣ୍ଟ ହୁଅ, ତମ ଘର ଲୋକଙ୍କୁ କର, ତମେ ଅନ୍ୟକୁ ବାଧ୍ୟ କାହିଁକି କରୁଛ? ମୋ କହିବା କଥା। ବହୁତ ଜଣ ଲେଖନ୍ତି ଯେ ମନନା ଧାମ ଯାଅ। ମୁଁ ଯାଇଥିଲି ଆପଣମାନଙ୍କ କଥା ମାନିକି। ମୁଁ ଯେତେବେଳେ ନଭେମ୍ବରରେ ଯାଇଥିଲି ନା ଦିଲ୍ଲୀ ଚେକଅପ୍ ପାଇଁ, ଏମ୍ସ, ଦିଲ୍ଲୀ ଏମ୍ସ ଯାଇଥିଲି, ମୁଁ ମନନା ଧାମ ଯାଇଥିଲି। ଯାଇକି ସେଠୁ ପାଣି ନେଇକି ଆସିକି ବି ପିଇଛି। ଆମେ ଭିଡ଼ିଓରେ ଦେଖି ଦେଉଛେ ଯେଉଁଗୁଡ଼ାକ ଭାଇରାଲ ହେଉଛି ନା, ଯେ ହଁ ଜଣେ ଦୁଇ ଜଣ କିଏ କ'ଣ କେମିତି ଭଲ ହେଇଯାଉଛନ୍ତି, ତା ମାନେ ନୁହେଁ ଯେ ବିଶ୍ୱାସ ଠାକୁରଙ୍କ ଉପରେ ରଖ, ତା ମାନେ ନୁହେଁ ଯେ ଆମେ ସେଇଠି ପାଣି ପିଇଦେଲେ ଆମର ଭଲ ହେଇଯିବ। ହୁଏତ କେଉଁମାନଙ୍କର ଭଲ ହେଇଥିବ, ମୁଁ କହୁନି, କିନ୍ତୁ ମୁଁ ପାଣି ଆଣିକି ପିଇଛି। ଆଉ ସେମିତିକା ନୁହେଁ ଆମେ ଯାଇକି ରାତିରୁ ଯାଇକି ରହିଛୁ, ଦିନ ସାରା ଠିଆ ହେଇଛୁ। ମୋର ଯେଉଁ କଣ୍ଡିସନ୍ ସେଇଟାରେ ବି ସେ ଯେ ତାଙ୍କର ଯେ ଗୁରୁଜୀ ଅଛନ୍ତି, ବିଲକୁଲ ବି ଦେଖାଦେଲେନି, ଆସିଲେନି। ସେ ସିକ୍ୟୁରିଟି ମାନଙ୍କର ବି ବହୁତ ଖରାପ ବ୍ୟବହାର। ତ ମୋତେ ଇଚ୍ଛା ହେଲାନି ଯେ ସେମାନେ ଯିଏ ଗୁରୁଜୀ ସିଏ ଏମିତି ଆଲିସାନ ମହଲରେ ରହିଛନ୍ତି, ତାଙ୍କର ଲିଫ୍ଟ ଲାଗିଛି, ମାନେ ଆଉ ଯେଉଁମାନେ ମୁଁ ଦେଖୁଛି ଆମ ପଛରେ, ଆମେ ଯାଇକି ରାତି 3ରୁ ପହଞ୍ଚିଥିଲେ, 4 ନୁହେଁ 3ରୁ ଯାଇକି ପହଞ୍ଚିଥିଲେ। ଆମେ ଯାଇକି ତଳେ ବସିକି ରହିଛୁ, ସେ ଅପରିଷ୍କାର ଯେ ଅପରିଷ୍କାର ଲୋକ କରୁଛନ୍ତି ହେଲା, ବସିକି ରହିଛୁ ସେଇ ତଳେ। କିନ୍ତୁ ଯେଉଁମାନେ VIP ଆସୁଛନ୍ତି ନା ବଡ଼ ବଡ଼ ଗାଡ଼ିରେ, ସେମାନେ ଡାଇରେକ୍ଟ ଲିଫ୍ଟରେ ତାଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କର ଦେଖାଦେଖି ସରିଯାଉଛି, ସେମାନେ ପଳେଇ ଯାଉଛନ୍ତି। ମୋତେ ସେଇ ସିଷ୍ଟମ୍ ଏତେ ବିରକ୍ତ ଲାଗିଲା ନା, ମୁଁ ପଳେଇ ଆସିଲି। ତେଣୁ ସବୁଆଡ଼େ ନା ଘୋଟାଲା ଚାଲିଛି ସବୁଆଡ଼େ। ଯଦି ମୋ କାଳିଆ ଚାହିଁବ ମୁଁ ଭଲ ହେବି, ଯଦି ମୋ କାଳିଆ ନ ଚାହିଁଲା ମୁଁ ମରିଯିବି। କିନ୍ତୁ ମୋ କାଳିଆକୁ ଛାଡ଼ିକି, ମୋ ପୁରୀ, ମୋ ଜଗନ୍ନାଥ ଧାମକୁ ଛାଡ଼ିକି ମୁଁ ଆଉ କୁଆଡ଼େ ଯିବିନି। ସେଇ ଜଣିଏ ଯିଏ ଚାହିଁଲେ ମାରିବ, ଯିଏ ଚାହିଁଲେ ତାରିବ, ତାଠୁ ଆଉ କେହି ବଡ଼ ନାହାନ୍ତି ଦୁନିଆରେ। ତେଣୁ ଆପଣମାନେ ସଜେସନ୍ ଦେଲେ ମୁଁ ଆପଣମାନଙ୍କ କଥା ରଖିଲି, ଗଲି, ସବୁ କରୁଛି, କିନ୍ତୁ ପ୍ଲିଜ୍ ଏମିତିକା ଡିଷ୍ଟର୍ବ କରନ୍ତୁନି, ବାଧ୍ୟ କରନ୍ତୁନି। ହୋମିଓପାଥି ଟ୍ରିଟମେଣ୍ଟ ମୁଁ ବି ହେଇଥିଲି, କୌଣସି ଟ୍ରିଟମେଣ୍ଟ ମୋର ମୁଁ ଛାଡ଼ିନି ଆଜ୍ଞା, ମୋ ଘର ଲୋକ ଛାଡ଼ି ନାହାନ୍ତି। ଯଦି ହୋମିଓପାଥିରେ ମୋର କିଛି ଭଲ ହେଇଥାନ୍ତା ତ ମୁଁ ତ କଣ୍ଟିନ୍ୟୁ କରିଥାନ୍ତି ନା। ତ ବାଧ୍ୟ କାହିଁକି କରୁଛନ୍ତି? କ'ଣ ଆପଣଙ୍କ ପାଖକୁ କେହି ପେସେଣ୍ଟ ଯାଉନାହାନ୍ତି ବୋଧେ? ଯଦି ଆପଣ ଡକ୍ଟର, ଆପଣଙ୍କ ପାଖକୁ ବୋଧେ କେହି ପେସେଣ୍ଟ ଯାଉନାହାନ୍ତି, ମୋତେ ଡାକୁଛନ୍ତି ଯିବା ପାଇଁ ନା କ'ଣ? ମୋତେ ଆହୁରି କହୁଥିଲେ ଯେ ଫୋନ୍ରେ କଥା ହେବା। କ'ଣ ପାଇଁ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ? ଏତେ ଇରିଟେଟ୍ ପର୍ସନ୍, ଆପଣ ଏତେ ଇରିଟେଟ୍ କରିସାରିଲେଣି, କ'ଣ ପାଇଁ କଥା ହେବି ଆପଣଙ୍କ ସାଙ୍ଗରେ? କାହାକୁ ସଜେସନ୍ ଦିଅନ୍ତୁ, କିନ୍ତୁ କାହା ବେକରେ ଗାମଛା ପକେଇକି ଜବରଦସ୍ତ କରନ୍ତୁନି ଆପଣଙ୍କ ସଜେସନ୍କୁ ମାନିବା ପାଇଁ। ଆଉ ଯାହା ତ ଲେଖୁଛନ୍ତି କେହି ଲୋକ ବି ପାଠ ପଢ଼ିପାରିବେନି। ଯେଉଁ କମେଣ୍ଟ ସବୁ ଦେଖିବେ ଦୁଇଟା ତିନିଟା ଭିଡ଼ିଓରେ ଆପଣମାନେ ଦେଖିବେ ଯାଇକି ନିଜେ, ଯଦି କିଛି ବୁଝିପାରୁଛନ୍ତି ମୋତେ ବୁଝେଇବେ। କୌଣସି କମେଣ୍ଟସ୍ ତାଙ୍କର ବୁଝି ହେଉନି ସେ କ'ଣ ଲେଖୁଛନ୍ତି। ତ ଚାଲନ୍ତୁ ଆଉ ଟିକେ ରନ୍ଧାରନ୍ଧି କରିଦେବା। ମୁଁ ଏବେ ଘୋଡ଼େଇକି ଶୋଇଥିଲି, ଝାଳ ଫାଳ ଟିକେ ବହିଗଲା ନା। ସତ କହୁଛି, ମେଡ଼ିସିନ ଖାଆନ୍ତୁନି ଫଟକିନା, ଟିକେ ଜ୍ୱର ଆସିଲେ ପାରାସିଟାମଲ୍ ଖାଆନ୍ତୁନି, ସେଇଗୁଡ଼ାକ ଏଇନା ବହୁତ କ୍ଷତି କରୁଛି। ଯଦି ଟିକେ ପେନ୍ ହେଲା ବେଳକୁ ଆମେ ପେନ୍ କିଲର୍ ଖାଇଦେଉଛେ, ପେନ୍ କିଲର୍ ବହୁତ କିଡ଼ନୀ ଡ୍ୟାମେଜ୍ କରିବାର ବହୁତ ହେଲ୍ପ କରେ ପେନ୍ କିଲର୍। ତ ସାଙ୍ଗେ ସାଙ୍ଗେ କିଛି ଯଦି ଗୋଟେ ଦେହରେ ବଡି ହେଇଛି, କଷ୍ଟଟା ହେବ, ତାର ଦେଶୀ ଚିକିତ୍ସା କରନ୍ତୁ, କିନ୍ତୁ ସାଙ୍ଗେ ସାଙ୍ଗେ କିଛି ମେଡ଼ିସିନ ଟକ୍ ଟାକ୍ ଖାଇଦିଅନ୍ତୁନି। ଆମର ଯଦି ଏସିଡ଼୍ ହେଇଗଲା, ଏସିଡ଼ିଟି ପାଇଁ ସାଙ୍ଗେ ସାଙ୍ଗେ ଆମେ ଏଣ୍ଟାସିଡ଼୍ ଗୋଟେ ଗୋଟେ ଖାଇଦେଉଛୁ। ଆପଣ ଦେଖିବେ ଜିରା, କଞ୍ଚା ଜିରା, ତା ଦେହରେ ଗୋଟେ ପିଞ୍ଚ ଖାଲି ଲୁଣ ଟିକେ ଚକଟି ଦେବେ, ପାଟିରେ ପକାନ୍ତୁ, ତାପରେ ଚୁବେଇ ଚୁବେଇ ଖାଆନ୍ତୁ, ଉଷୁମ ପାଣି ପିଅନ୍ତୁ। ଦେଖିବେ 15 ମିନିଟ୍ ଖଣ୍ଡେ ଲାଗିବ, 15-20 ମିନିଟ୍ ଲାଗିବ। ଏମିତି 2-3 ଥର ଖାଆନ୍ତୁ, ଭଲ ହେଇଯିବ। ନହେଲେ ଖାଲି କଞ୍ଚା ଅଦାକୁ ଚୁବେଇକି ଖାଇଦେବେ, ଚୁବେଇକି, ରାଗ ଲାଗିବ, ଜଲ୍ଦି ଜଲ୍ଦି ଚୁବେଇକି ଖାଇଦେବେ, ଉଷୁମ ପାଣି ପିଇଦେବେ, ସାଙ୍ଗେ ସାଙ୍ଗେ ଏସିଡ଼ିଟି ବନ୍ଦ ହେଇଯିବ। ଯେତେବେଳେ ସିରିୟସ୍ କଣ୍ଡିସନ୍ ହେଇଯାଉଛି, ହଁ ଆମେ ବାଧ୍ୟ ମେଡ଼ିସିନ ଖାଇବା, କିନ୍ତୁ ଛୋଟ ଛୋଟ ଜିନିଷରେ ନା ମେଡ଼ିସିନ ଉପରେ ଡିପେଣ୍ଡ କରନ୍ତୁନି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ପ୍ଲିଜ୍ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେବେ ଭଉଣୀକୁ। ପୁଣି କାଲି ଦେଖାହେବ ବାଲେଶ୍ୱରରେ ପହଞ୍ଚିଲା ପରେ। ଆଉ ଭଗବାନଙ୍କୁ ଡାକନ୍ତୁ, ଏଇ ଯେଉଁ ଫୁଟକା ସବୁ ବାହାରିଛି ନା, ଜଲ୍ଦି ଜଲ୍ଦି ଭଲ ହେଇଯାଉ। ମୁହଁରେ ବାହାରିଲେ ଟିକେ ଚିନ୍ତା ଲାଗେ ନା, ବେକ ଫେକ ଛାତି ପିଠି ସବୁ ହେଇଯାଇଛି ଦେଖୁଥିବେ, ଆଉ ହାତ ତ ପୁରା ଭର୍ତ୍ତି ହାତ। ଏମିତି ହେବ, କଷ୍ଟ ହେଉଛି, କଷ୍ଟ ଭିତରେ ବି ନା ମୁଁ ନା ଆକୁ ଏନ୍ଜୟ କରିଛୁ, ମାନେ ରୋଗଟାକୁ ନା ମୁଁ ଏନ୍ଜୟ କରୁଛି, ଏନ୍ଜୟ କରୁଛୁ ବୋଲି ବୋଧେ ବଞ୍ଚି ଯାଉଛି ନା। ଯାହା ଯେତେବେଳେ ଆସୁଛି ନା, କଷ୍ଟ ଯଦି ଅତି ଜୋର ହେବ, ଅତି ଜୋର ଯଦି କଷ୍ଟ ହେଉଛି, ଟିକେ ଘୁଡ଼ି ଘୁଡ଼ାକି ଶୋଇପଡ଼ନ୍ତୁ ଅଧଘଣ୍ଟେ ଘଣ୍ଟେ, ଫେର ଉଠି ପଡ଼ିକି ଫେର ହସ ଖୁସି ହୁଅନ୍ତୁ, ଭିଡ଼ିଓ ବନାନ୍ତୁ, ଯେଉଁମାନେ ବନାଉଛନ୍ତି ଟିଭି ଦେଖନ୍ତୁ, ମଉଜ କରନ୍ତୁ। ଆରେ ରୋଗଟା ତ ଅଛି, ରୋଗ ପାଇଁ ଯଦି ଆମେ ଟେନସନ୍ ହେବା ତ କେମିତି ହେବ? ଆମ ଲାଇଫ୍ ତ ସରିଯିବ। ଟେନସନ୍ ନିଅନ୍ତୁନି, ବିଲକୁଲ ବି ଟେନସନ୍ ନିଅନ୍ତୁନି, ସବୁବେଳେ ଖୁସ୍ ରୁହନ୍ତୁ। ଯାଉଛି ଏବେ ନେଇକି ଯିବା ପାଇଁ ଟିକେ ରୁଟି କରିବି। ରାତି ଯାଇକି ସେଠି ପହଞ୍ଚିଲା ବେଳକୁ ରାତି 10 ବାଲେଶ୍ୱରରେ ପହଞ୍ଚିକି କିଛି ନ କଲେ ମୁଢ଼ି ଖାଇବା। ହଜବେଣ୍ଡ କହନ୍ତି ରୁଟି ତରକାରୀ, ଆଉ ସେଇ ଯେ ତରକାରୀ ତଡ଼କା ସେ କ'ଣ କ'ଣ ସେସବୁ ଜିନିଷ ମୋର ଆଜ୍ଞା ଗଳେନି, ସତ କହୁଛି। ତେଣୁ ଟିକେ ରୁଟି କରିକି ନେଇଯିବି, ଟିକେ ଭଜା ଭାଜିକି ନେଇଯିବି, ବାସ୍ ରାତିଟା ଆରାମସେ କଟିଯିବ, ଆଉ ଟେନସନ୍ ନାହିଁ। ଘରେ ଯାଇ ପହଞ୍ଚିଲା ବେଳକୁ 10ଟା। ଭଗବାନଙ୍କୁ ଡାକୁଛି ଟିକେ ବର୍ଷାଟା ଟିକେ ବନ୍ଦ ହେଇଯାଉ। ହେଲା, ଚାଲନ୍ତୁ ରହୁଛି। ଭିଡ଼ିଓଟିକୁ ଆଶା କରୁଛି ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ଲିଜ୍ ୟୁଟ୍ୟୁବରେ ବି ସେୟାର କରନ୍ତୁ ଭିଡ଼ିଓଟିକୁ।
କାହିଁକିନା ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ଫେସବୁକ୍ରେ ବି ସେୟାର କରୁଛନ୍ତି ମୁଁ ଦେଖୁଛି, ୟୁଟ୍ୟୁବରେ ବି କରନ୍ତୁ, ଫେସବୁକ୍ରେ ବି କରନ୍ତୁ। ଆପଣମାନେ ଗୋଟେ ଗୋଟେ ସେୟାର ନା ମୋ ଭିଡ଼ିଓ ଉପରକୁ ଯିବ। ଚାଲନ୍ତୁ, ରହୁଛି। ଜୟ ଶ୍ରୀ ଜଗନ୍ନାଥ।